ନମସ୍କାର। ଘଣ୍ଟ ବଜେଇ ଦେଇଛନ୍ତି ନିର୍ବାଚନ କମିଶନର। ଅକ୍ଟୋବର ମାସରେ ଦଶହରା ପରେ ନଭେମ୍ବର ମାସରେ କଳା ଓଢ଼ଣୀ ପିନ୍ଧି ମା ଲକ୍ଷ୍ମୀ ପାଞ୍ଚଟା ରାଜ୍ୟରେ ବିଜେ କରିବେ। ଅର୍ଥାତ୍ ପାଞ୍ଚଟା ରାଜ୍ୟରେ ନିର୍ବାଚନ ହେବ। କଳା ଟଙ୍କାକୁ ରୋକିବା ପାଇଁ, ମନି ଟ୍ରେଲିଂକୁ ରୋକିବା ପାଇଁ, କଳା ମାଧ୍ୟମରେ ଲକ୍ଷ୍ମୀ ଆସୁଥିବା ବ୍ୟବସ୍ଥାକୁ ରୋକିବା ପାଇଁ ନିର୍ବାଚନ କମିଶନର ଇଡି ହୁଅନ୍ତୁ, ସିବିଆଇ ହୁଅନ୍ତୁ, ରିଜର୍ଭ ବ୍ୟାଙ୍କ ହୁଅନ୍ତୁ, ଏପରିକି ନାର୍କୋଟିକ୍ସ ଡିପାର୍ଟମେଣ୍ଟକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସଜାଗ ଦୃଷ୍ଟି ରଖିବା ପାଇଁ, ନିର୍ବାଚନରେ କଳା ଟଙ୍କାର ପ୍ରବେଶ ଯେଭଳି ନ ହୁଏ। ତେବେ ଯେଉଁମାନେ ଅପେକ୍ଷା କରିଛନ୍ତି ନାଗିନ ନାଚିବା ପାଇଁ, ଡିଜେ ବଜାଇବା ପାଇଁ, ମଦର ସୁଅ ବୁହାଇବା ପାଇଁ, ସେମାନଙ୍କ ପାଇଁ ଏକ ଆନନ୍ଦଦାୟକ ମଜାଦାର ଅନୁଭୂତି ସହ ବିଜେପି, କଂଗ୍ରେସ ଏବଂ ରାଜନୈତିକ ସମୀକ୍ଷକମାନେ ଅପେକ୍ଷା କରିଛନ୍ତି 24 ନିର୍ବାଚନ ପୂର୍ବରୁ, 24 ସାଧାରଣ ନିର୍ବାଚନ ପୂର୍ବରୁ, 24 ଦିଲ୍ଲୀ ପାର୍ଲାମେଣ୍ଟ ଲୋକସଭାର ନିର୍ବାଚନ ପୂର୍ବରୁ ଏ ନିର୍ବାଚନ ଫଳକୁ ଗୁରୁତ୍ୱର ସହିତ ଅପେକ୍ଷା କରିଛନ୍ତି ରାଜନୈତିକ ସମୀକ୍ଷକ ବର୍ଗ। ତେବେ ଇଏ ନିର୍ବାଚନର ସବୁଠାରୁ ମଜାଦାର କଥା ହେଉଛି ତିନିଟା ଗୁରୁତ୍ୱପୂର୍ଣ୍ଣ ରାଜ୍ୟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଇଏ ଛତିଶଗଡ଼, ଏ ତିନୋଟି ରାଜ୍ୟରେ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟି ଭର୍ସେସ୍ କଂଗ୍ରେସ ଲଢ଼େଇ ହେବ। ହାତ ଚିହ୍ନ ଭର୍ସେସ୍ ପଦ୍ମଫୁଲ ଚିହ୍ନ ଭିତରେ ଲଢ଼େଇ ହେବ। ତେବେ ବନ୍ଧୁଗଣ, ଏଇଠି ଗୋଟେ ଅନୁରୋଧ କରୁଛୁ, ଆପଣ ଦୟାକରି ଆମ କାର୍ଯ୍ୟକ୍ରମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ଦିଅନ୍ତୁ। ଏବଂ ଅଧିକା ଆମକୁ ସହଯୋଗ କରିବାକୁ ଚାହୁଁଥିଲେ ଆମକୁ ଏ ବାର କୋଡ୍ ସ୍କାନ୍ କରି ସହଯୋଗ ମଧ୍ୟ କରିପାରନ୍ତି। ଏବେ ଆସିବା ବିଷୟବସ୍ତୁ। ମିଜୋରାମରେ ନଭେମ୍ବର 7ରେ ନିର୍ବାଚନ ହେବ। ସେଇ 7 ନଭେମ୍ବରରେ ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ। ଛତିଶଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ 17 ନଭେମ୍ବରରେ ଅନୁଷ୍ଠିତ ହେବ। 17 ନଭେମ୍ବରରେ ଛତିଶଗଡ଼ରେ ନିର୍ବାଚନ ହେଉଥିବା ସମୟରେ ମଧ୍ୟପ୍ରଦେଶରେ ମଧ୍ୟ ନିର୍ବାଚନ ହେବ। 23 ନଭେମ୍ବରରେ ରାଜସ୍ଥାନରେ ନିର୍ବାଚନ ହେବ। ତେଲେଙ୍ଗାନାରେ 30 ନଭେମ୍ବରର ନିର୍ବାଚନ ତାରିଖ ଧାର୍ଯ୍ୟ କରାଯାଇଛି ଏବଂ 3 ଡିସେମ୍ବରରେ ଫଳ ପ୍ରକାଶ ପାଇବ। ଏବଂ ଯେଭଳି ଭାବରେ ଅପେକ୍ଷା କରାଯାଇଛି ଯେ ଦିଲ୍ଲୀ ସାଧାରଣ 24 ସାଧାରଣ ନିର୍ବାଚନକୁ ଇଏ ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ପ୍ରଭାବିତ କରିବ, ଏହି ସମାନ ସମୟରେ ଯେତେବେଳେ ଇଣ୍ଡିଆର ଶକ୍ତି ବୃଦ୍ଧି ହେଇଛି, ବିରୋଧୀ ମେଣ୍ଟର ଶକ୍ତି ବୃଦ୍ଧି ହେଇଛି, ଶକ୍ତି ବୃଦ୍ଧି ହେଇଛି କି ଶକ୍ତି ହ୍ରାସ ହେଇଛି, ଏକଥା ବୁଝିବା ପାଇଁ କୌଣସି ଷ୍ଟାଟିଷ୍ଟିକାଲ ସର୍ଭେ, ହ୍ୱାଟ୍ସଆପ୍ ୟୁନିଭର୍ସିଟିର ଜ୍ଞାନ ନେବା ମଧ୍ୟ ଆବଶ୍ୟକତା ନାହିଁ। ଯେଉଁଭଳି ଭାବରେ ଆକ୍ରୋଶମୂଳକ ପଦକ୍ଷେପ ଆରମ୍ଭ କରିଛନ୍ତି ମୋଦି ସରକାର ବିରୋଧୀ ଉପରେ ହେଉ ଏବଂ ମୋଦି ସରକାରଙ୍କୁ ପ୍ରଶ୍ନ କରୁଥିବା ସାମ୍ବାଦିକଙ୍କ ଉପରେ ହେଉ, ଇଏ ସିଧାସଳଖ ଭାବରେ ସ୍ପଷ୍ଟ କରିଛି ମୋଦି କୋଉଠି ଭୟଭୀତ। ତେବେ ଭୟଭୀତ ହେବାର କାରଣ ଏହା ଯେ ହାରିବାର ଭୟ ମୋଦିଙ୍କୁ ଘାରିଛି। ଇଏ ସମାନ ସମୟରେ ରାଜସ୍ଥାନ ହଉ, ମଧ୍ୟପ୍ରଦେଶ ହଉ, ଛତିଶଗଡ଼ ହଉ, ରାଜସ୍ଥାନରେ ବସୁନ୍ଧରା ରାଜେ, ମଧ୍ୟପ୍ରଦେଶରେ ସିଧାସଳଖ ଭାବରେ ଶିବରାଜ ସିଂ ଚୌହାନ, ଛତିଶଗଡ଼ରେ ରମଣ ସିଂ, ଯେଉଁମାନେ ସ୍ଥାନୀୟ ହିରୋ, ଲୋକାଲ ହିରୋ, ଯେଉଁମାନଙ୍କ କାନ୍ଧରେ ପ୍ରାଦେଶିକ ନିର୍ବାଚନକୁ ଜିତିବାକୁ ହୁଏ ବା ଯେଉଁମାନଙ୍କୁ ଆଶ୍ରା କରି ଅତୀତରେ ମୋଦି ମଧ୍ୟ ନିର୍ବାଚନ ଜିତିଛନ୍ତି, ସେମାନଙ୍କର ସ୍ଥିତି କ'ଣ, ସେମାନଙ୍କର ଉପସ୍ଥିତି କ'ଣ, ଇଏ ଗୋଟେ ମଜାଦାର ରୋଚକ ପ୍ରସଙ୍ଗକୁ ଆଣି ଭାରତୀୟ ରାଜନୀତିକୁ ନେଇ ପହଞ୍ଚିଛି। ରାଜ୍ୟମାନଙ୍କର ମଧ୍ୟ ଆମେ ଯାହା କହିବୁ, ମୋଦି ଯାହା କହିବେ, ଶାହା ଯାହା କହିବେ, ସେଇଆ ଚାଲିବ। ଯେଉଁମାନଙ୍କର ରାଜନୈତିକ ଅସ୍ତିତ୍ୱ ଅଛି, ଯେଉଁମାନଙ୍କ ଉପରେ ରାଜନୀତିରେ ସ୍ଥାନୀୟ ଲୋକ ବିଶ୍ୱାସ କରନ୍ତି, ସେମାନଙ୍କୁ ଆଗକୁ ଆଣିବାର ଆବଶ୍ୟକତା ନାହିଁ। ତାର ମଧ୍ୟ ରାଜନୈତିକ କାରଣ ଅଛି। ତାର ରାଜନୈତିକ କାରଣ ହେଉଛି, ଯେତେବେଳେ ବିଜେପିର ନମ୍ବର କମିଯିବ, ଯଦି ବା ଏକ ନମ୍ବର ଦଳ ହେଇ ବିଜେପି କାଳେ ଉଭା ହେଇଯାଏ ଏବଂ ସେ ସମୟରେ ପ୍ରଶ୍ନ ଉଠିବ, ମୋଦି ନୁହନ୍ତି ତ କିଏ, ମୋଦି ନୁହନ୍ତି ତ କିଏ ପ୍ରଶ୍ନ ଉଠିଲା ବେଳକୁ ନିଶ୍ଚିନ୍ତ ଭାବରେ, ସ୍ୱାଭାବିକ ଭାବରେ ଯେଉଁ ପ୍ରଭାବଶାଳୀ ନେତାମାନଙ୍କର ନାଁ ଉଠିବାର ଅଛି, ସେ ନେତାମାନଙ୍କ ନାଁକୁ ବରଂ ଖଲାସ କରିଦିଅ, ସେ ନେତାମାନଙ୍କ ଗୁରୁତ୍ୱକୁ ଏଭଳି ଭାବରେ କମେଇ ଦେଇଥାଅ, ଯେତେବେଳେ 24 ନିର୍ବାଚନ ପୂର୍ବରୁ ସେମାନଙ୍କ କଥା କେହି ଆଲୋଚନା କରିବେ ନାହିଁ, ଯାହାର ଭିତ୍ତିଭୂମି ତିଆରି କରିବ ଇଏ ପାଞ୍ଚ ରାଜ୍ୟର ସାଧାରଣ ନିର୍ବାଚନର ପ୍ରସଙ୍ଗ। ଆସନ୍ତାକାଲିର ଦିଲ୍ଲୀ ଭୋଟ ପାଇଁ ଯେଉଁ ମାଧ୍ୟମ, ଯେଉଁ ମାହୋଲ, ଯେଉଁ ଫିଲ୍ଡରେ ନେଟ୍ ପ୍ରାକ୍ଟିସ ଆରମ୍ଭ ହେବ ପାଞ୍ଚ ରାଜ୍ୟରେ, ଇଏ ଦମଦାର ଚମକଦାର କଥା ହେବ। ଇଏ ବିଜେପି ଭର୍ସେସ୍ କଂଗ୍ରେସ ଆଖିକି ଦେଖାଯାଉଥିଲେ ମଧ୍ୟ ମୋଦି ଶାହା ଭର୍ସେସ୍ କଂଗ୍ରେସ ନିର୍ବାଚନରେ ପରିଣତ ହେବାକୁ ଯାଉଛି। ବିଜୟ ବର୍ଗୀୟ ନରେନ୍ଦ୍ର ତୋମାର ଆସି ପହଞ୍ଚି ଯାଇଛନ୍ତି ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନଙ୍କୁ ଚ୍ୟାଲେଞ୍ଜ ଦେବା ପାଇଁ। ଗୋଟେ ଗୋଟେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କେହି କେହି କେବେ ବି ବିଧାନସଭା ନିର୍ବାଚନ ଲଢ଼ି ନାହାନ୍ତି। ହାଇ ଆମ୍ବିସନ, ଉଚ୍ଚ ଆଶା, ଗୁରୁ କହିଥିଲେ ଭବିଷ୍ୟତରେ ଘଟିବ, ମୁଁ କିଛି କରିବାକୁ ଚାହୁଁଛି କହି ଆସି ପହଞ୍ଚନ୍ତି ଶିବରାଜ ସିଂ ଚୌହାନଙ୍କ ସାଙ୍ଗରେ ମୁହାଁମୁହିଁ ହେବା ପାଇଁ, ଯିଏ ଭାରତୀୟ ଜନତା ପାର୍ଟିର ଦୁଇଟି ପକ୍ଷ। ଏଭଳି ଅବସ୍ଥାରେ ତେଲେଙ୍ଗାନାରେ ମଧ୍ୟ କେସିଆର ଏଥର ରାଜନୀତିକ ସ୍ଥିତିରୁ ବିଦାୟ ନେଲେ ପରମାନେଣ୍ଟଲି, ସ୍ଥାୟୀ ଭାବରେ ବିଦାୟ ନେବେ। କେସିଆରଙ୍କର ରାଜନୀତିକ ସ୍ଥିତି ନିଜ ଝିଅର ସୁରକ୍ଷା ପାଇଁ ଅସ୍ପଷ୍ଟ ହେଇଗଲା। ଏ କେସିଆରଙ୍କ ରାଜ୍ୟରେ ତେଲେଙ୍ଗାନାରେ, ଯୋଉଠି କଂଗ୍ରେସ 3 ନମ୍ବର ପୋଜିସନରେ ଥିଲା, ଆଜି 1 ନମ୍ବର ହେବା ପାଇଁ ଟକ୍କର ଦଉଛି। ଯଦି ତେଲେଙ୍ଗାନାରୁ କେସିଆର ଯାଆନ୍ତି, ତେବେ ପରମାନେଣ୍ଟଲି ରାଜନୀତିରୁ ତାଙ୍କୁ ସନ୍ନ୍ୟାସ ନେବାକୁ ପଡ଼ିବ। ଇଏ ହେଉଛି ତେଲେଙ୍ଗାନାର ସ୍ଥିତି। ସେପଟେ ଗେହଲଟଙ୍କର ପାଖରେ ମଧ୍ୟ ସମାନ୍ତରାଳ ଭାବରେ ଠିଆ ହେଇଛନ୍ତି ସଚିନ ପାଇଲଟ। ଦି ଜଣଙ୍କୁ କିଭଳି ଭାବରେ ନେଇକି ଯିବାକୁ ପଡ଼ିବ, ସେ କଥା କଂଗ୍ରେସକୁ କରିବାକୁ ପଡ଼ିବ। ଇଏ ହେଉଛି ଗେହଲଟଙ୍କ ପାଇଁ ସିଧାସଳଖ ଭାବରେ ଶେଷ ନିର୍ବାଚନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଗେହଲଟ ଯଦି ହାରିବେ, ତେବେ ରାଜନୀତିରୁ ସନ୍ନ୍ୟାସ ନେବେ, ସିଧାସଳଖ ଭାବରେ ବିଦା ହେବେ। ଯଦି ଜିତିବେ, ତେବେ ଦିଲ୍ଲୀ ପାଖରେ ପହଞ୍ଚିବେ। ବିକଳ୍ପ ରାଜନୀତିର କଥା ତାଙ୍କ ରାଜ୍ୟ ଚିନ୍ତା କରିବ। ଛତିଶଗଡ଼ ସ୍ପଷ୍ଟ ଦେଖାଯାଉଛି, ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟିର ଜିତିବାର କୌଣସି ସମ୍ଭାବନା ନାହିଁ। ଆଉ ଯାହା ବା ସମ୍ଭାବନା ଥିଲା, ସ୍ଥାନୀୟ ନେତୃତ୍ୱକୁ ଦବେଇ ଦେବା ପାଇଁ, ସ୍ଥାନୀୟ ଯେଉଁ ଆଞ୍ଚଳିକ ନେତାଙ୍କୁ ଦବେଇ ଦେବା ପାଇଁ ଯେଉଁ ପ୍ରକ୍ରିୟା ମୋଦି ଶାହା ଆରମ୍ଭ କରିଛନ୍ତି, ସେଠି ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟିର ସ୍ଥିତିରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କିନ୍ତୁ ଛତିଶଗଡ଼ରେ ଟି.ଏସ୍. ସିଂଦେବ ଅଛନ୍ତି, ତାମ୍ରଧ୍ୱଜ ସାହୁ ଅଛନ୍ତି, ଯିଏକି ପ୍ରଶ୍ନ କରିବେ ବାଘେଲଙ୍କର ଉପସ୍ଥିତିକି ନେଇ। ସେଠି ମଧ୍ୟ କଂଗ୍ରେସ ମଧ୍ୟରେ ଅନ୍ତଃ କନ୍ଦଳ କୁହନ୍ତୁ ବା ଅନ୍ତଃ ବୁଝାମଣାର ଅଭାବ କୁହନ୍ତୁ ବା ପରସ୍ପର ଭିତରେ ପ୍ରତିଦ୍ୱନ୍ଦିତା କୁହନ୍ତୁ, ଇଏ ମଧ୍ୟ କମ୍ ନାହିଁ। ତାକୁ ବି ନଜର କରିବାର ଅଛି ବର୍ତ୍ତମାନ ସମୟରେ। ମଧ୍ୟପ୍ରଦେଶରେ କମଲନାଥଙ୍କୁ ମଧ୍ୟ ପ୍ରଶ୍ନ କରିବାର ଅଛି, ତମେ ବାବୁ ଭୋଟରେ ଜିତିଲ, ବର୍ଷେ କାଳ, ବର୍ଷେ ଭିତରେ କ'ଣ ପାଇଁ ସେଠି ସରକାର ଚଳେଇ ପାରିଲ ନାହିଁ? ଜ୍ୟୋତିରାଦିତ୍ୟ ସିନ୍ଧିଆ ସେଠି ଅଛନ୍ତି। ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ କଂଗ୍ରେସ ଶିବିରରୁ ଯେତେବେଳେ ନେଇ ଭାରତୀୟ ଜନତା ପାର୍ଟିରେ ପ୍ରୟୋଗ କରାଗଲା, ଯେଉଁମାନେ ଥାଟ ପଟାଳି ଧରି ତାଙ୍କ ସହିତ ଯାଇଥିଲେ, ଯେଉଁମାନେ ସଭା ସମିତି କରିଥିଲେ, ଯେଉଁମାନେ ମଧ୍ୟପ୍ରଦେଶରେ ତିନି ମେଘ ଏକାକାର କରିଥିଲେ ଜ୍ୟୋତିରାଦିତ୍ୟଙ୍କ ପାଇଁ, ରାଜକୁମାରଙ୍କ ପାଇଁ, ସେମାନେ ପୁଣି ତାଙ୍କ ଗାଡ଼ି ବ୍ୟାକ୍ କରି କଂଗ୍ରେସ ଶିବିରରେ ପହଞ୍ଚି ଯାଇଛନ୍ତି। ଜ୍ୟୋତିରାଦିତ୍ୟଙ୍କୁ ମଧ୍ୟ କହିବାକୁ ପଡୁଛି, ଇଏ ସମୟରେ ମୋ ଲୋକ ତମ ଲୋକ କେହି ନାହାନ୍ତି, ଯିଏ ଟିକେଟ ପାଇବେ ସିଏ ବିଜେପି ଲୋକ। ଅତଏବ ଜ୍ୟୋତିରାଦିତ୍ୟଙ୍କ ଲୋକ ତାଙ୍କ ଜ୍ୟୋତିରାଦିତ୍ୟଙ୍କୁ, ମହାରାଜାଙ୍କୁ ଏକା ଛିଡ଼ା କରି ରାସ୍ତା ମଝିରେ ବର୍ତ୍ତମାନ କଂଗ୍ରେସ ଶିବିରରେ ଚମକଦାର କଥା ଦେଖିବାକୁ ପଡ଼ିବ। ଏ ଦଳ ସେ ଦଳ, ଦଳ ବଦଳ, ହୃଦୟ ପରିବର୍ତ୍ତନର ବିଚିତ୍ର ଦୃଶ୍ୟ ମଧ୍ୟ ଦେଖିବାକୁ ପଡ଼ିବ ଏ ପାଞ୍ଚଟି ରାଜ୍ୟର ନିର୍ବାଚନ ସମୟରେ। ମୋଦି, ଶାହା ଏବଂ ବିଜେପି ଭିତରେ ଯେଉଁ ଶୀତଳ ଯୁଦ୍ଧ, ତାର ଚମକଦାର ପ୍ରୟୋଗ ହେବ ଏ ପାଞ୍ଚ ରାଜ୍ୟର ନିର୍ବାଚନ। ସାମ୍ପ୍ରଦାୟିକ ଧ୍ରୁବୀକରଣର କଥା ଅଛି, ଓବିସି ଭୋଟ ବ୍ୟାଙ୍କର କଥା ଅଛି, ହିନ୍ଦୁ ମୁସଲମାନର କଥା ଅଛି। କାରଣ ଭାରତୀୟ ଜନତା ପାର୍ଟି ହାତରେ ଆକୁ ଛାଡ଼ିଦେଲେ ଧର୍ମ, ଜାତି, ମନ୍ଦିର, ମସଜିଦ, ଶ୍ମଶାନ, କବରସ୍ଥାନକୁ ଛାଡ଼ିଦେଲେ ବର୍ତ୍ତମାନ ସମୟରେ ଲୋକଙ୍କୁ ବୁଝେଇବା ପାଇଁ ଆଉ କିଛି ନାହିଁ। ଇଏ ସମୟ ଭିତରେ ୟାର ମଧ୍ୟ ପ୍ରୟୋଗ ଆରମ୍ଭ ହେବ, ଯାହାର ପ୍ରୟୋଗ ନରେନ୍ଦ୍ର ମୋଦି ଦୀର୍ଘ ଦିନ, କିଛି ଦିନ ଧରି ପ୍ରୟୋଗ କରିବା ଆରମ୍ଭ କରିସାରିଛନ୍ତି। କିନ୍ତୁ ଆଜ ହୁଁ ମୋଦି ବା ଶାହା ସେ ପାଞ୍ଚଟି ରାଜ୍ୟରେ ଘୋଷଣା କରିପାରିବେ ନାହିଁ ନିଜର ବିରାଟ ବିରାଟ ପ୍ରତିଶ୍ରୁତି, ପୋଲ ଉଦ୍ଘାଟନ, ପ୍ରୟୋଗ, ଏ ଯେଉଁ ରାଜନୀତିକ ଲାଞ୍ଚ ପେଞ୍ଚ ବିଜ୍ଞାପନ, ସରକାରୀ ବିଜ୍ଞାପନ ଏତିକି ରାଜ୍ୟର ବିକାଶ ପାଇଁ ପ୍ରୟୋଗ କରିବା ଆଉ ସମ୍ଭବ ହେବ ନାହିଁ। କାରଣ ନିର୍ବାଚନ କମିଶନର ନିଜର ଘଣ୍ଟି ବଜେଇ ଦେଇ ସାରିଛନ୍ତି। ମହିଳା ଭୋଟ, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଶା କରିଥିଲେ, ଅମିତ ଶାହା ଆଶା କରିଥିଲେ ଯେ ମହିଳାଙ୍କ ଭୋଟ ଆମ ଖାତାକୁ ଆସିବ। ପାର୍ଲାମେଣ୍ଟର ବିଶେଷ ଅଧିବେଶନ ଡକା ହେଲା, ମହିଳା ସଂରକ୍ଷଣ ବିଲ୍ ପାରିତ ହେଲା। କିନ୍ତୁ ଆରେ ଭାଇ, ଭୋଟ ବେଳେ ମହିଳା ପ୍ରାର୍ଥୀ ରହିବେ ନାହିଁ, ଯେସାକୁ ତେସା। ଅତଏବ ଯଦି ଆଲୋଚନା ହୁଏ, ତେବେ ଏହା ହିଁ ଆଲୋଚନା ହେବ, ମହିଳା ଭୋଟ ବ୍ୟାଙ୍କ ନାଁରେ ମୋଦି କିଭଳି ଭାବରେ ଭଣ୍ଡେଇ ଦେଲେ। ତେବେ ସେ ଯାହା ହଉ, ଚମକଦାର ଆଲୋଚନା ବର୍ତ୍ତମାନ ସମୟରେ ଏଇଥିପାଇଁ ଘଟିବ। ଗୁରୁତ୍ୱପୂର୍ଣ୍ଣ ତିନି ରାଜ୍ୟରେ କଂଗ୍ରେସ ଭର୍ସେସ୍ ନରେନ୍ଦ୍ର ମୋଦି ଲଢ଼େଇ ହେବାକୁ ଯାଉଛି। ଦେଖିବାର ଅଛି ଆଗକୁ କ'ଣ ହେଉଛି। ତେବେ ରାଜନୀତିର ସମୀକରଣ କ'ଣ କହୁଛି, ଧୀରେ ଧୀରେ ତାହା ସ୍ପଷ୍ଟ ହେବ ଏବଂ ଆମେ ଆପଣଙ୍କ ପାଖକୁ ଆସିବୁ। ଅନୁରୋଧ କରୁଛୁ, ଦୟାକରି ସବସ୍କ୍ରାଇବ୍ କରିନେବେ। ରହିଲୁ, ବହୁତ ବହୁତ ଧନ୍ୟବାଦ।